କଥାରେ ଅଛି, ଅସମୟର ବନ୍ଧୁ ପ୍ରକୃତ ବନ୍ଧୁ। ଶରୀର ଅଛି ତ ରୋଗ ଅଛି, ହେଲେ କେତେବେଳେ କାହା ପାଇଁ କେଉଁ ରୋଗ ଏକଥା କିଏ କହିବ? ଏମିତି ଏକ ପରିସ୍ଥିତିକୁ ସାମ୍ନା କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନବଙ୍ଗ ପଞ୍ଚାୟତ ଅର୍ଜୁନପୁର ଗାଁର ବାବାଜୀ ସେଠୀଙ୍କ ପୁଅ ସୁରେନ୍ଦ୍ରନାଥ ସେଠୀ। ହାଇଦ୍ରାବାଦରେ ଦାଦନ ଖଟୁଥିବା ବେଳେ ହଠାତ୍ ଦେହ ଖରାପ ପରେ ପରୀକ୍ଷା ଆଉ ଡାକ୍ତର ରିପୋର୍ଟ ଦେଖି କହିଲେ ସୁରେନ୍ଦ୍ରର ଦୁଇଟି କିଡନୀ ଖରାପ ହୋଇଯାଇଛି। ପରିବାର ଉପରେ ସତେ ଯେମିତି ବଜ୍ର ଚଡ଼କ ପଡ଼ିଗଲା। କେଉଁଠୁ ପାଇବେ ପଇସା ପୁଅକୁ ଭଲ କରିବାକୁ? ଦରଦୀ ବନ୍ଧୁ ସାଜି ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ସଦସ୍ୟମାନେ ବଢ଼ାଇଲେ ସହଯୋଗର ହାତ।
ମୋ ନାଁ ଚନ୍ଦ୍ରଭାନୁ ସେଠୀ, ଗ୍ରାମ ସାନମଙ୍ଗ।
କ'ଣ ହେଇଛି ଆପଣଙ୍କ ପୁଅର?
ପୁଅ ବମ୍ବେରେ କାମ କରୁଥିଲା। କଲା ପରେ ଦେହ ଖରାପ ହେଲା। ମୋତେ ସବୁ ଫୋନ୍ କଲା, କହିଲା, "ବାପା, ମୋ ଦେହ ଖରାପ।" ଠିକ୍ ଅଛି, ତୁ ପଳିଆ, ମୁଁ ମେଡ଼ିକାଲ ଦେଖେଇବି। ଘରକୁ ଆସି ପହଞ୍ଚିଲା ପରେ ମେଡ଼ିକାଲ ଦେଖେଇବି। 2 ଦିନ ପରେ ଡକ୍ଟର କହିଲା ଯେ କିଡ଼ନୀ ଫେଲ୍ ହେଇଯାଇଛି। ଆଉ ସାର୍, କ'ଣ କରିବା? ଆଉ କିଡ଼ନୀ ଡୋନେଟ୍ କଲେ ଭଲ ରହିବ। ମୁଁ, ସାର୍, କ'ଣ କେତେ ପଇସା ଖର୍ଚ୍ଚ ହେବ? 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ମୁଁ, ସାର୍, ମୁଁ ତ ଗରିବ ଲୋକ, ପଇସା ପାଇବି କୋଉଠୁ? ମତେ ସାର୍, କ'ଣ କରିପାରିବି? ମୋତେ ସେଇଠୁ କହିଲେ, କିଡ଼ନୀ ଡୋନେଟ୍ କଲେ ତମ ପୁଅ ଭଲ ରହିବ। ମାନେ ସାର୍, ଆଉ କ'ଣ କେମିତି? ମୋତେ କହିଲେ, ଏଇ ଡାୟାଲିସିସ୍ ରହିବ, ତାପରେ କିଡ଼ନୀ ଡୋନେଟ୍ କଲେ ଏ ପୁଅ ଭଲ ଉପରକୁ ଆସିବ।
ଆଜି ଯେଉଁ ଆମ ଖୁସି ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ଆପଣଙ୍କ ପୁଅ ପାଖରେ ଆସି ପହଞ୍ଚନ୍ତି ଅସମୟରେ, ସେ ବି କିଛି ଆର୍ଥିକ ସହାୟତା କରିଛନ୍ତି, କ'ଣ କହିବେ ଏ ବିଷୟରେ?
ବୁଝିପାରିଲି।
ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ଯିଏକି ଆଜି ଆପଣଙ୍କ ପୁଅ ପାଖରେ ଆସିଛନ୍ତି, କିଛି ସହାୟତାର ହାତ ବଢ଼େଇଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଆସ ଖୁସି ବାଣ୍ଟିବାର ଯେଉଁ ମେମ୍ବର ଭାଇ ଆସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ କରୁଛି। ଆଉ ମୋତେ ବହୁତ ସାହାଯ୍ୟ କରିଛନ୍ତି 5000 ଟଙ୍କା ଆଉ
ପରିଚୟ ଦେବେ।
ସଞ୍ଜୟ କୁମାର ମଲ୍ଲିକ, ଅଣ୍ଠରା ଗ୍ରାମ ପଞ୍ଚାୟତ।
ଆଜି ସାନମଙ୍ଗ ପଞ୍ଚାୟତରେ ଆସିଛନ୍ତି ଜଣେ ଦରଦୀ ବନ୍ଧୁ ହିସାବରେ, କ'ଣ କହିବେ?
ଆମର ଗୋଟେ ଟିମ୍ ବର୍ତ୍ତମାନ ଗଠନ ହେଇଛି, ଆସ ଖୁସି ବାଣ୍ଟିବା ଟିମ୍। ଆମେ ଖୁବ୍ ଶୀଘ୍ର ଜଏନ୍ କରୁଛୁ। ଜଏନ୍ କରିବା ସହିତ ତାଙ୍କର ପ୍ରଥମ କାର୍ଯ୍ୟକ୍ରମରେ ଆମେ ଏଠି ପହଞ୍ଚିଛୁ। ଆମେ ଆସି ସାନମଙ୍ଗ ପଞ୍ଚାୟତର ଅର୍ଜୁନପୁର ଠାରେ ସୁରେନ୍ଦ୍ର ସେଠୀ, ତାଙ୍କର ଦୁଇଟି କିଡ଼ନୀ ଫେଲ୍ ହୋଇଥିବାର ଖବର ପାଇ ଆମର ଗୋଟେ ଇନକ୍ୱାରି ଟିମ୍ ଆସିଥିଲା, ଇନକ୍ୱାରି କରି ଯାଇଥିଲା। ସେଇ ତାଙ୍କର ସହାୟତା କେମିତି ସମ୍ପୂର୍ଣ୍ଣ ତ ତାଙ୍କୁ ଆମେ ସାହାଯ୍ୟ କରିପାରିବୁ ନାହିଁ, ତଥାପି ନୂଆ ଟିମ୍ ହେଲେ ମଧ୍ୟ ଆର୍ଥିକ ସହାୟତା କିଛି ଦେବା ପାଇଁ ଆମେ ପ୍ରସ୍ତୁତ ହେଇକି ତାଙ୍କ ପାଖକୁ ଆସିଥିଲୁ। ଆଜି ଯାଉ ତାଙ୍କୁ ଦେଖା କରି କିଛି ଆର୍ଥିକ ସହାୟତା ଦେଇଛୁ ଏବଂ ଯେତିକି ଦେଇଛୁ ତାହା ତ ସମ୍ଭବପର ନୁହେଁ। ଆଗାମୀ ଦିନରେ ପୁନର୍ବାର କେମିତି ଆମେ ତାଙ୍କୁ ସହାୟତାର ହାତ ବଢ଼ାଇବୁ, ସେ ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, କେମିତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରନ୍ତୁ। ଏବଂ ତାଙ୍କର ଯେଉଁ ଦୁଇଟି କିଡ଼ନୀ ନଷ୍ଟ ହେଇଛି, ଦୁଇଟି ଯାକ ନଷ୍ଟ ହେଇଯାଇଛି, ହୁଏତ ଗୋଟେ ରୋପଣ ହେଲେ, କେହି ବି ଜଣେ ଡୋନେଟ୍ କଲେ ଗୋଟେ କିଡ଼ନୀ, ହୁଏତ ସେ ପିଲାଟି କିଛି ଦିନ ପାଇଁ ବଞ୍ଚିପାରିବ। ଆମେ ଚେଷ୍ଟା କରିବୁ ବି, ବହୁ ଲୋକ କିଡ଼ନୀ ଡୋନେଟ୍ କରନ୍ତି, ଚେଷ୍ଟା କରିବୁ କେଉଁ ପ୍ରକାର କେମିତି କ'ଣ କେହି ଡୋନେଟ୍ କରୁଥିବା ଲୋକ ଯଦି ସହୃଦୟ ବ୍ୟକ୍ତି ଆମ ପାଖରେ ପହଞ୍ଚନ୍ତି, ତାହେଲେ ସେ ପିଲା ପାଇଁ ଆମେ ସହଯୋଗର ହାତ ବଢ଼େଇବୁ।
କ'ଣ କହିବେ ଜଣେ ଦରଦୀ ବନ୍ଧୁ ହିସାବରେ, ଯେ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ଆଜି ଆସି ସାନମଙ୍ଗରେ ଯେଉଁ ସହାୟତାର ହାତ ବଢ଼େଇଛି, ଏ ବିଷୟରେ କ'ଣ କହିବେ?
ନା, ଆମେ ତ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ଲକ୍ଷ୍ୟ ହେଉଛି ଆମେ ଗରିବ ଗୁରା ଯେଉଁଠି ଯାହାର ଅସୁବିଧା ସୁବିଧାରେ ଆମେ ପହଞ୍ଚିବା। କିନ୍ତୁ ଯାହା ହଉ, ଆମେ ଆଜି ଯେଉଁ ଖବର ପାଇଲୁ, 2 ଦିନ ତଳେ ଖବର ପାଇକି ଯେ ଆମର ସାନମଙ୍ଗ ପଞ୍ଚାୟତ ଅର୍ଜୁନପୁର ଗାଁର ଜଣେ ଆମର ସୁରେନ୍ଦ୍ର ସେଠୀଙ୍କ ଦେହଟା ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ସେଥିପାଇଁ ଆମେ ଆସ ଖୁସି ଫାଉଣ୍ଡେସନ ସମସ୍ତ ମେମ୍ବର ଭାଇମାନେ ଆସି ଆମେ ପହଞ୍ଚିଲୁ ତାଙ୍କ ପାଖରେ। ଯାହା ହଉ, ଆଜି ଆମେ ତାଙ୍କର ତ ଦୁଇଟା ଯାକ କିଡ଼ନୀ ଖରାପ, ଡକ୍ଟର ତାଙ୍କର 10ରୁ 15 ଲକ୍ଷ ଯେଉଁ ଖର୍ଚ୍ଚ ପାଇଁ ତ କହିଛନ୍ତି। ହେଲେ ଆମେ ତ ସମ୍ପୂର୍ଣ୍ଣ ନ ଦେଇପାରିଲେ ବି କିଛିଟା ଆମେ ସହଯୋଗର ହାତ ବଢ଼ାଇବା ପାଇଁ ଆସିଛୁ। ଯାହା ହଉ, ଆମେ ସହଯୋଗ କିଛି ଦେଲୁ। ଆଉ କ'ଣ କେମିତି ତାଙ୍କର ଅଧିକା ଆଉ କିଛି ଆମେ କରିପାରିବୁ, ଆମ ତରଫରୁ ବି ଆମେ ଚେଷ୍ଟା ଚଲାଉଛୁ। ନିଶ୍ଚୟ ଆମେ ତାଙ୍କର କିଛିଟା ଆରୋଗ୍ୟ ପାଇଁ ଆମେ ସାହାଯ୍ୟ କରିବୁ।
5000 ଟଙ୍କାର ଅର୍ଥରାଶି ପ୍ରଦାନ କଲେ।
କଥା ଦେଲେ ଅନ୍ୟ ଦିଗରେ ଯାହା ସହଯୋଗ ନିଶ୍ଚୟ ଯୋଗାଇଦେବେ। ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ତରଫରୁ ବହୁ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି, ସମ୍ପାଦକ, ଉପସଭାପତି ସୁବ୍ରତ କୁମାର ବେହୁରା, ଅଣ୍ଡରା ପଞ୍ଚାୟତର ଏକ୍ସ ସରପଞ୍ଚ ସଞ୍ଜୟ କୁମାର ମଲ୍ଲିକ, ଅମ୍ବିକା ମଲ୍ଲିକ ଯୋଗଦେଇ ବଚନ ରଖିଥିଲେ, ସବୁ ସମୟରେ ଖୁସି ବାଣ୍ଟ ଫାଉଣ୍ଡେସନ ସମସ୍ତଙ୍କୁ ସୁଖ ଦୁଃଖର ସାଥୀ ହୋଇ ରହିଛି ଏବଂ ରହିବ ମଧ୍ୟ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ମିନି ଷ୍ଟାଡିୟମରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବ୍ଲକ ସ୍ତରୀୟ ସ୍କୁଲ କ୍ରୀଡ଼ା ସଂଘ ତରଫରୁ ମନୋନୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା ପ୍ରାୟ 25ଟି ସ୍କୁଲରୁ ଛାତ୍ରଛାତ୍ରୀ ଆସି ମନୋନୟନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଉପସ୍ଥିତିରେ ବ୍ଲକ ସ୍ତରୀୟ ସ୍କୁଲ ମନୋନୟନ କ୍ରୀଡ଼ାକୁ ରିବନ କାଟି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ସିଆର୍ସିସି ସଞ୍ଜୟ କୁମାର ସିଂ ଉପସ୍ଥିତ ରହି ପ୍ରତି ଖେଳରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସ୍କୁଲଗୁଡ଼ିକରୁ ଆସିଥିବା 17 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ଓ 14 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନଙ୍କୁ ନେଇ ଛଅଟି ଖେଳକୁ ଅନେକ ସ୍କୁଲରୁ ଆସିଥିବା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଖେଳ ପ୍ରତିଯୋଗିତା ଶେଷ ହେବା ପରେ 17 ବର୍ଷରୁ କମ୍ ବୟସର 100 ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଋତୁ ପୁଡ଼ିକା, ବାଳକ ବିଭାଗର 100 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର ଆଦର୍ଶ ବିଦ୍ୟାଳୟ ଛାତ୍ର ବିପିନ ହରକା ଓ 200 ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସିଦ୍ଧାନ୍ତ ମେଲେକା, ହାଇ ଜମ୍ପ ଖେଳରେ ପ୍ରଥମ ବାଳିକା ନିମନ୍ତି ମିହିରିକା ଓ ବାଳକ ବିପିନ ହେରେକା, ସଟ୍ପୁଟ୍ ଖେଳରେ ପ୍ରଥମ ବାଳିକା ସାରସୁଲ ପୁଲାକା ଓ ବାଳକ କୁନା ହାରିକା, ଲମ୍ବଡିଆଁ ଖେଳରେ ପ୍ରଥମ ବାଳିକା ନିମାନ୍ତି ହିମିରିକା ଓ ବାଳକ ରଘୁନାଥ ସାହୁ, ଡିସ୍କସ୍ ଥ୍ରୋ ଖେଳରେ ପ୍ରଥମ ବାଳିକା ନିମାନ୍ତି ହିମିରିକା ଓ ବାଳକ ସୁଧାକର କଣ୍ଡାଗିରି ରହିଥିବା ବେଳେ 14 ବର୍ଷରୁ କମ୍ ବୟସର ବାଳକ ବିଭାଗର 100 ଓ 200 ମିଟର ଦୌଡ଼ ପ୍ରତିଯୋଗିତା ପ୍ରଥମ ସ୍ଥାନରେ ଧନୁର୍ଜୟ ୱାଟକା, ବାଳିକା 100 ମିଟର ଦୌଡ଼ ପ୍ରତିଯୋଗିତାର ବାଳିକା ବିଭାଗର ପ୍ରଥମ ସ୍ଥାନରେ ସିଲକାମା ପିଡ଼ିକା, 200 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ନିମାନ୍ତି ହିମିରିକା, ସଟ୍ପୁଟ୍ ଖେଳରେ ପ୍ରଥମ ବାଳିକା ଉମାଭେଦୀ ଖରା ଓ ବାଳକ ବିଭାଗରେ ଚନ୍ଦନ ହେରେକା, ଡିସ୍କସ୍ ଥ୍ରୋ ଖେଳରେ ପ୍ରଥମ ବାଳିକା ପ୍ରତିମା ମହାରଣା ଓ ବାଳକ ବିଭାଗରେ ଚନ୍ଦନ ହୋରକା, ବାଳକ ଲମ୍ବଡିଆଁ ଖେଳ ପ୍ରତିଯୋଗିତା ବିଭାଗରେ ସୁଦର୍ଶନ ପିଡ଼ିକାଙ୍କୁ ପ୍ରଥମ ପୁରସ୍କୃତ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ହାସଲ କରିଛନ୍ତି, ସେମାନେ ଜିଲ୍ଲା ସ୍ତରରେ ହେବାକୁ ଥିବା ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଜିର ଖେଳ ଅତି ଶାନ୍ତିଶୃଙ୍ଖଳାର ସହିତ ଆୟୋଜିତ ହୋଇଥିଲା। ଏହି ଖେଳର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ସୁରକ୍ଷା ଯୋଗାଇ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।